ବୌଦ୍ଧ ବ୍ଲକର ଶଗଡ଼ା ଅଞ୍ଚଳ ଓ କନ୍ଧମାଳ ଜିଲ୍ଲାରେ ଲଘୁଚାପ ଜନିତ ଭୀଷଣ ବର୍ଷା ହୋଇଥିବାରୁ ଶଗଡ଼ାଠାରେ ଥିବା ବାଘ ବ୍ୟାରେଜର ଜଳଭଣ୍ଡାରରେ ମାତ୍ରାଧିକ ବର୍ଷା ଜଳ ପ୍ରବେଶ କରିବା ଫଳରେ ବାଘ ବ୍ୟାରେଜରୁ ଶନିବାର ବନ୍ୟା ଜଳ ନିଷ୍କାସନ କରାଯାଇଛି। ବନ୍ୟା ଜଳ ନିଷ୍କାସନ ହେବା ଫଳରେ ମନୁପାଲି ପଞ୍ଚାୟତର ମହୁଲି ନିକଟରେ ଥିବା ମୁହାଣ ନାଳ ଉପରେ ବାଘ ନଦୀର ବନ୍ୟାଜଳ 4 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ଏଥିଯୋଗୁଁ ବାଘ ନଦୀର ପଛୁଆ ପାଣି ଆସି ଯମଟାଙ୍ଗି-ଡିଗି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହେବା ସହ ଛାତ୍ରଛାତ୍ରୀମାନେ ମନୁପାଲି ହାଇସ୍କୁଲକୁ ପାଠ ପଢ଼ି ଯିବାରେ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ସୂଚନାଯୋଗ୍ୟ କି ଏହି ନାଳ ଉପରେ ଏକ କମ୍ ଉଚ୍ଚତା ପୋଲ ନିର୍ମାଣ ହୋଇଥିବାରୁ ବର୍ଷା ଋତୁରେ ପ୍ରତିବର୍ଷ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ତେଣୁ ଏଠାରେ ଏକ ଉଚ୍ଚ ପୋଲ ନିର୍ମାଣ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି। ବୌଦ୍ଧରୁ ସୁଧାଂଶୁ ଶେଖର ମିଶ୍ରଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ମନୁପାଲି ପଞ୍ଚାୟତ ଯମଟାଙ୍ଗିରୁ ଡିଗି ରାସ୍ତା ବର୍ଷା ହେଲେ କି ବାଘନଦୀ ଡ୍ୟାମ୍ରେ ପାଣି ଛାଡ଼ଲେ ଇ ମୁହାନ ନାଲନେ ଛୋଟ ପୁଲ ହେତୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛେ। ଛାତ୍ରଛାତ୍ରୀମାନେ ପାଠ ପଢ଼ି ବି ଯାଇ ନାଇଁ ପାରବାର୍। ସେଥିର୍ଲାଗି ଆମର୍ ଅଞ୍ଚଳବାସୀ ସରକାରକୁ ଦାବି କରୁଛୁ, ଏଠାନେ ଗୋଟେ ଉଞ୍ଚା ବ୍ରିଜ୍ କରାଯାଉ।